ମୁହଁଠାରୁ ବେକ କଳା ଦେଖାଦେଉଛି କି? ବେକର କଳାପଣକୁ ଲୁଚାଇବା ପାଇଁ ହାଇନେକ୍ ଡ୍ରେସ୍ ପିନ୍ଧୁଛନ୍ତି କି? ବେକର କଳାପଣ ଗାୟବ ହେବ 15 ମିନିଟ୍ରେ। ଯଦି ଆପଣଙ୍କର ବେକ ଶରୀରର ସବୁ ଅଂଶଠାରୁ କଳା ଦେଖାଦେଉଛି, ଆପଣ ବାହାରକୁ ଯିବା ବେଳେ ହାଇନେକ୍ ବେକବାଲା ଡ୍ରେସ୍ ପିନ୍ଧୁଛନ୍ତି ନିଜର କଳା ବେକକୁ ଲୁଚାଇବା ପାଇଁ, ସେଥିପାଇଁ ଜମାରୁ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆମେ ଆଜି ଆପଣଙ୍କ ପାଇଁ ନେଇ ଆସିଛୁ ଏମିତି ଏକ ଘରୋଇ ଉପଚାର, ଯାହାକୁ ଆପଣ ଥରେ ମାତ୍ର 15 ମିନିଟ୍ ଲଗାଇ ସାରିବା ପରେ କଳା ବେକ ଆପଣଙ୍କର ଗୋରା ହୋଇଯିବ। ଚାଲନ୍ତୁ ବର୍ତ୍ତମାନ ସେହି ରେମିଡିଟି ଜାଣିବା। ସେଥିପାଇଁ ପ୍ରଥମେ ନେବାକୁ ପଡ଼ିବ ଧଳା କୋଲଗେଟ୍ ପେଷ୍ଟ। ପେଷ୍ଟ ଆପଣଙ୍କୁ ନେବାକୁ ପଡ଼ିବ ଆପଣଙ୍କ ବେକର ଅଂଶକୁ ଲକ୍ଷ୍ୟ କରି। ସେଥିରେ ଆପଣ ଗୋଟିଏ ଚାମଚ ଆଲୋଭେରା ଜେଲ୍ ନେବେ। ଏହି ଦୁଇଟି ଜିନିଷକୁ ଭଲ ଭାବରେ ଫେଣ୍ଟି ଦେବେ। ତାପରେ ହାଲକା ଉଷୁମ ପାଣି ଅଧେ ଗ୍ଲାସ ନେବେ। ସେଥିରେ ଗୋଟିଏ ଚାମଚ ଖାଇବା ଲୁଣ ପକାଇ ତାକୁ ଭଲ ଭାବରେ ଫେଣ୍ଟି ନେବେ। ତାପରେ ଗୋଟିଏ ଛୋଟିଆ ରୁମାଲ ନେବେ। ରୁମାଲକୁ ଲୁଣ ପାଣି ଭିଜାଇ ବେକକୁ ପୋଛିବେ। ଯେତିକି ଯାଏଁ ବେକର କଳାପଣ ରହିଛି ସବୁକୁ ଆଗ ଲୁଣ ପାଣିରେ ପୋଛି ନେବେ। ତାପରେ ବେକକୁ ସଫା ତଉଲିଆରେ ପୋଛି ନେବେ। ପେଷ୍ଟ ଓ ଆଲୋଭେରା ମିଶା ପେଷ୍ଟକୁ ବେକର ସବୁଆଡେ ଆଙ୍ଗୁଳିରେ ଭଲ ଭାବରେ ଲଗାଇ ମସାଜ କରିବେ। ତାପରେ ମାତ୍ର 15 ମିନିଟ୍ ଛାଡ଼ିଦେବେ ଆଉ 15 ମିନିଟ୍ ପରେ ବେକକୁ ଧୋଇ ନିଅନ୍ତୁ। ଦେଖିବେ ବେକର କଳାପଣ କେତେ ଦୂର ହୋଇଯିବ। ସପ୍ତାହରେ 3 ଥର କରି ଦେଖନ୍ତୁ, ଜାଣିପାରିବେ ତାର ଚମତ୍କାରୀ ଫାଇଦା।